ସିଭିଲ ଡିଫେନ୍ସ ରୁଲ୍ ଅନୁସାରେ ଜରୁରୀ କ୍ଷମତା ପ୍ରୟୋଗ ପାଇଁ ନିର୍ଦ୍ଦେଶ ଏବଂ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପର ସଠିକ୍ ପ୍ରଣୟନ ପାଇଁ ବି ନିଷ୍ପତ୍ତି। ଅର୍ଥାତ୍ ଇଏ ଯାହା ଘଟୁଛି, ଯେଉଁ ଯେଉଁ ସବୁ ପଦକ୍ଷେପ ନିଆଯାଉଛି, ଯାହା କମସେ କମ ଆମର ପିଢ଼ି, ଆମ ପୂର୍ବ ପିଢ଼ି, ତାଙ୍କ ପୂର୍ବ ପିଢ଼ି ବି ଦେଖିନଥିଲେ, ଯାହା 1971ରେ ହୁଏତ ଯଦି ହେଇଥିବ, କିନ୍ତୁ ଏବେ ଯାହା ଆମେ ଦେଖିନଥିଲେ ତାହା ଦେଖୁଛେ। ନିଶ୍ଚିତ ରୂପେ ଏହାକୁ ବୁଝିବା ପାଇଁ ବି ଆମେ ଚେଷ୍ଟା କରିବୁ ଯେ ସିଭିଲ ଡିଫେନ୍ସ ଜରୁରୀ କ୍ଷମତା କ'ଣ, ଯାହା ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଯେଉଁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଆସିଛି, ଆଉ ସିଭିଲ ଡିଫେନ୍ସ ରୁଲ୍ କ'ଣ କହୁଛି ଯେ ଇଏ ରୁଲ୍ ଅନୁସାରେ ଜରୁରୀ କ୍ଷମତା କିଭଳି ଯୁଦ୍ଧ ସମୟରେ ଥାଏ, ଯଦି ଯୁଦ୍ଧ ଭଳି ପରିସ୍ଥିତି ଉପୁଜେ ତାହେଲେ ଏ ଜରୁରୀ କ୍ଷମତା କେମିତି ମୁଖ୍ୟ ଶାସନ ସଚିବଙ୍କ ପାଖରେ ଥାଏ, ଯାହାକୁ ପ୍ରୟୋଗ କରିବା ପାଇଁ ଏ ନିର୍ଦ୍ଦେଶ ଆସିଛି। ଯଦି ଆବଶ୍ୟକ ପଡ଼େ ଆପଣ ସେ ଜରୁରୀ କ୍ଷମତାକୁ ମଧ୍ୟ ପ୍ରୟୋଗ କରିପାରିବେ। ସତର୍କତାମୂଳକ ପଦକ୍ଷେପର ସଠିକ୍ ପ୍ରଣୟନ ପାଇଁ ଇଏ ନିଷ୍ପତ୍ତି ସବୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ସିଭିଲ ଡିଫେନ୍ସ ଜରୁରୀ କ୍ଷମତା। ଏଥିପାଇଁ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି ମାଧ୍ୟମରେ ନିର୍ଦ୍ଦେଶ ଯେ ସିଭିଲ ଡିଫେନ୍ସ ରୁଲ୍ ଅନୁସାରେ ଜରୁରୀ କ୍ଷମତା ପ୍ରୟୋଗ ପାଇଁ ନିର୍ଦ୍ଦେଶ ଆସିଛି, ଆଉ ଆବଶ୍ୟକ ସତର୍କତାମୂଳକ ପଦକ୍ଷେପର ସଠିକ୍ ପ୍ରଣୟନ ପାଇଁ ବି ନିଷ୍ପତ୍ତି ଆସିଛି। ଏବଂ ଇଏ ସଠିକ୍ ପ୍ରଣୟନ ପାଇଁ ନିଷ୍ପତ୍ତି ଯେତେବେଳେ ଆସିଛି, ପ୍ରଣୟନ କିଭଳି କରାଯାଏ, ସିଭିଲ ଡିଫେନ୍ସ ରୁଲ୍ କ'ଣ କହୁଛି, ସିଭିଲ ଡିଫେନ୍ସର ଜରୁରୀ କ୍ଷମତା କ'ଣ, ଯୁଦ୍ଧ ସମୟରେ ତାହା କେଉଁଭଳି ଭାବେ ଦରକାର ପଡ଼େ, ଯେହେତୁ ମୁଖ୍ୟ ଶାସନ ସଚିବଙ୍କ ପାଖରେ ଇଏ କ୍ଷମତା ଏବଂ ସେ ହିଁ ଇଏ କ୍ଷମତାକୁ ପ୍ରୟୋଗ କରିବେ, ସେଥିପାଇଁ କି ଯୁଦ୍ଧ ସହିତ ମୁଖ୍ୟ ଶାସନ ସଚିବଙ୍କ ଲିଙ୍କ, ତାଙ୍କର ସେ ଜରୁରୀ କ୍ଷମତାକୁ ଅନେକ ବୁଝିବାକୁ ଚାହିଁବୁ। ଏବଂ ସିଭିଲ ଡିଫେନ୍ସ ରୁଲ୍ କ'ଣ କହୁଛି, ଇଏ ନିୟମର ଅନ୍ତର୍ଭୁକ୍ତ କ'ଣ କ'ଣ ଅଛି ଯାହାକୁ ଜରୁରୀ କ୍ଷମତା ପ୍ରୟୋଗ ପାଇଁ ନିର୍ଦ୍ଦେଶ ଆସିଛି ଏବଂ ଆବଶ୍ୟକ ହେଲେ ସତର୍କତାମୂଳକ ପଦକ୍ଷେପର ସଠିକ୍ ପ୍ରଣୟନ ପାଇଁ ନିଷ୍ପତ୍ତି। ସହଦେବ ସାହୁ ପୂର୍ବତନ ମୁଖ୍ୟ ଶାସନ ସଚିବ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କୁ ସ୍ୱାଗତ ସାର୍। ଆପଣ ହୁଏତ 1971ରେ କ'ଣ ହୋଇଥିଲା ଜାଣିଥିବେ, ଯାହା ଆମ ପିଢ଼ି ଜାଣିନାହିଁ। ତ ଆପଣ ପୂର୍ବତନ ମୁଖ୍ୟ ଶାସନ ସଚିବ ହିସାବରେ ଯେତେବେଳେ କାର୍ଯ୍ୟ କରିଛନ୍ତି ସାର୍, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ସିଭିଲ ଡିଫେନ୍ସ ଜରୁରୀ କ୍ଷମତା କ'ଣ ଯାହା ମୁଖ୍ୟ ଶାସନ ସଚିବ ମାନଙ୍କୁ ଦିଆଯାଏ?
ଯେତେବେଳେ ଯୁଦ୍ଧ ଆପଦ ବିପଦକାଳୀନ ପରିସ୍ଥିତି ଆସେ, ଯୁଦ୍ଧ ନହେଲେ ବି ଅନ୍ୟ ସମୟରେ ଥାଏ, ଯେମିତି ଭୂମିକମ୍ପ ହେଲେ ଅମୁକ ହେଲେ, ଏଇ ଯୋଉ ବେସାମରିକ ବାହିନୀ, ଏଟା ସିଭିଲ ମାନେ ବେସାମରିକ ବାହିନୀ, ଯୋଉମାନେ ସବୁ ୱେଟିଂ ଅଛନ୍ତି, ଲୋକଙ୍କ ନାଁ ରଖାଯାଏ। ବିଶେଷ କରି ବୟସ୍କ 18ରୁ ବେଶୀ ବୟସ୍କ ଲୋକଙ୍କୁ ନିଆଯାଏ, ତାଙ୍କୁ ବି ପଇସା ଦିଆଯାଏ, କିନ୍ତୁ ତାଙ୍କୁ ପ୍ରଥମେ ଟ୍ରେନିଂ ଦିଆଯାଏ କେମିତି ଦେଶର ତାଙ୍କ ଅଞ୍ଚଳରେ ଶାନ୍ତି ସୁରକ୍ଷା ରହିବ, ଲୋକଙ୍କ ମୋରାଲ ଯୋଉଟା ନୈତିକ ଶକ୍ତି, ଯେ ଯୁଦ୍ଧ ହଉଛି ଲୋକ ଡରିଯାଆନ୍ତି ତ ଏଇମାନେ ସେମାନଙ୍କୁ ବୁଝାଯିବ ଯେ କେମିତି ତୁମେ କିଛି ଗୋଟେ ଗଣ୍ଡଗୋଳ ଘଟିଲେ ବାହାରେ ନିଜ ଭିତରେ ସଂଯତ ରହିପାରିବ, ଶୃଙ୍ଖଳିତ ରହିପାରିବ, ଲୋକଙ୍କୁ ଦରକାର ପଡ଼ିଲେ ଦୌଡ଼ି ସାହାଯ୍ୟ କରିପାରିବ। ଏବେ ତ ଆଜିକାଲି ବହୁତ ହେଇଗଲାଣି, ଆମର ଆମ୍ବୁଲାନ୍ସ ମାଗଣା ଅମୁକ ସବୁ ଭିନ୍ନ ଭିନ୍ନ ଆସିଲାଣି। ଏସବୁ ହେଇଥିଲା ଯେତେବେଳେ ପ୍ରଥମ ଯୋଉ ବିଶ୍ୱଯୁଦ୍ଧ ସମୟରେ ଆରମ୍ଭ ହେଇଯାଇଛି, ଯେ ଯେତେବେଳେ ଲୋକଙ୍କ ଭିତରେ, କମ୍ୟୁନିଟି ଭିତରେ, ସମ୍ପ୍ରଦାୟ ଭିତରେ, ତାଙ୍କ ଭିତରେ ଲୋକ ବାହାରିବେ ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ସୈନ୍ୟବାହିନୀ ନା ଯୁଦ୍ଧ କ୍ଷେତ୍ରରେ ଲାଗିଥିବେ, ଏମାନେ ନିଜ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଯାହା କିଛି ଯୋଗାଣ ଅଭାବ ଅଛି ତାକୁ ଯୋଗେଇବା ପାଇଁ, ଜିନିଷ ସୁବିଧା କେମିତି ମିଳିବ ତାକୁ ଦେଖେଇବା ପାଇଁ, ଲୋକେ ଡରି ନଯାଆନ୍ତି କେମିତି, ଦରକାର ପଡ଼େ ଯେମିତି ସାଇରନ୍ ଆସିଲା ପରେ ବସିବା, ଲୋକ ସବୁ ଗୋଟେ ପ୍ରୋଟେକ୍ଟେଡ ଜାଗାରେ ରହିବା ପାଇଁ, ଏଇସବୁ କାମ ଆମକୁ ଦିଆଯାଏ। ଯେଉଁମାନେ ଭଲ କାମ କରନ୍ତି ତାଙ୍କୁ ବି ଦରମା ଦିଆଯାଏ। ଯେଉଁମାନେ ବହୁତ ଦିନ ଧରି ଥାଆନ୍ତି ଦରମା ପାଆନ୍ତି, ଅଳ୍ପ ଦିନ ଯୋଉମାନଙ୍କର କଣ କଣ କାମ ଦିଆଯିବ ତା
ସାର୍, କେବଳ ମୁଖ୍ୟ ଶାସନ ସଚିବ ହିଁ ୟାକୁ ଲାଗୁ କରିପାରିବେ?
ନାଇଁ, ଜଣକୁ ତ କାହାକୁ କର୍ତ୍ତା ଦିଆଯିବ ନା।
ଆଜ୍ଞା
ଏଠି ତ ମାନେ ନିର୍ବାଚିତ ପ୍ରତିନିଧି ତ ଲୋକଙ୍କୁ ଏକାଠି କରିପାରିବନି। ତେଣୁ ମୁଖ୍ୟ ଶାସନ ସଚିବଙ୍କୁ ଦେଲେ ସେ ହୋମ ସେକ୍ରେଟାରୀ କହିପାରିବେ, ସବୁ ସେକ୍ରେଟାରୀ କହିପାରିବେ, ତହସିଲଦାର କହିପାରିବେ, ସେକ୍ରେଟାରୀ ମାନେ କିଛି ପାରିବେନି।
ଆଜ୍ଞା
କ୍ଷେତ୍ର କର୍ମଚାରୀ ଯେଉଁମାନେ ଅଛନ୍ତି, କଲେକ୍ଟର ହେଲା, ଆଉ ତହସିଲଦାର ହେଲେ, ଏଡିଏମ୍ ହେଲେ, ଏମାନେ ସବୁକୁ କୁହାଯିବ ତୁମ ତୁମ ଏରିଆରେ ଲୋକଙ୍କୁ ସିଭିଲ ଡିଫେନ୍ସ ଆଣ। ଗୋଟେ ଗୋଟେ ଅର୍ଗାନାଇଜେସନ ପ୍ରାୟ ଆମର ଅଛି, କିନ୍ତୁ କାମ କରୁନଥିଲା, ବର୍ତ୍ତମାନ କାମ କରିବ।
ଆଜ୍ଞା
ଯେଉଁ କାମ କଲା ବେଳକୁ ତାଙ୍କୁ ପଇସା ବି ଦିଆଯାଏ।
ସାର୍, ଆଜି ପର୍ଯ୍ୟନ୍ତ ୟାକୁ କେବେ ଲାଗୁ କରାଯାଇଥିଲା କି ଯେ ସିଭିଲ ଡିଫେନ୍ସର ଜରୁରୀ କ୍ଷମତାକୁ ନେଇ ନିର୍ଦ୍ଦେଶ ଆସିଥିଲା?
71 ମସିହାରେ କେବଳ ବେଶୀ ଆମ ପୂର୍ବ ଭାରତ ହେଇଥିଲା, କାରଣ 71 ମସିହାରେ ତ ମୁଁ ଥିଲି ଦଣ୍ଡକାରଣ୍ୟରେ ଥିଲି। ଦଣ୍ଡକାରଣ୍ୟରେ ରିଫ୍ୟୁଜି ମାନେ ଆସୁଥିଲେ ସବୁ ବେଙ୍ଗଲରୁ, ତାଙ୍କୁ ମୁଁ ସାହାଯ୍ୟ କରୁଥିଲି। ସେତେବେଳେ ଆମେ ଲୋକଙ୍କୁ ସବୁ ଯୋଗାଡ଼ କରୁଥିଲୁ, ଭଲେଣ୍ଟିୟର ମାନଙ୍କୁ, ଯେ ଏମାନଙ୍କୁ ନେଇକି ବସାଅ କୋଉଠି କଣ, କୋଉଠି ଜାଗା ଫାଙ୍କା ଅଛି ତାକୁ ରଖ।
ଯେଉଁମାନେ ଆସୁଥିଲେ ବାହାରୁ, ସେଟା ସିଭିଲ ଡିଫେନ୍ସ ନୁହେଁ, ସେଟା ଡିଫେନ୍ସକୁ ସାହାଯ୍ୟ କରିବା ପାଇଁ ଆମେ କରୁ। ଲୋକ ରିଫ୍ୟୁଜି ମାନେ ଆସିଲେ ବେଙ୍ଗଲ, କିନ୍ତୁ ପ୍ରକୃତ ସିଭିଲ ଡିଫେନ୍ସ ହଉଛି କଲେକ୍ଟର, ଯୋଉ ଏଇମାନଙ୍କ କାମ, ସେମାନେ ତାଙ୍କ ଅଞ୍ଚଳର ଲୋକଙ୍କୁ, ଲୋକଙ୍କୁ ଠିକ ନିର୍ଦ୍ଦିଷ୍ଟ ଭାବରେ ଆସିବେ।
ଆଜ୍ଞା। ଯୁକ୍ତ ସହଦେବ ସାହୁ, ଯେ ଏଇ ଯୋଉ ସିଭିଲ ଡିଫେନ୍ସ ରୁଲରେ କଣ କଣ ଉଲ୍ଲେଖ ଅଛି ଏକ ସାର୍, ଏବଂ ମୁଁ ଜାଣିବାକୁ ଚାହିଁବି ଯେତେବେଳେ ଜଣେ ସେଇ ରୁଲ ଅନୁଯାୟୀ କାମ କରିବ, ସିଭିଲ ଡିଫେନ୍ସ ଜରୁରୀ କ୍ଷମତା ଲାଗୁ କରିବ, ୟାର ଅନ୍ତର୍ଭୁକ୍ତ ସବୁ କଣ କଣ ଅଛି, କେମିତି ୟାକୁ ଲାଗୁ କରାଯାଏ, କାହା ଉପରେ ଲାଗୁ କରାଯାଏ?
ସାଧାରଣ ଲୋକଙ୍କୁ ଖାଲି ପୋଲିସର କଣ କାମ? ପୋଲିସର କାମ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ତାକୁ କେତେ ନିୟମ ଦିଆହେଇଛି, ତାର ଆକ୍ଟ ଅଛି। ସିଭିଲ ଡିଫେନ୍ସ ହଉଛି ନିଜର ନୈତିକତା ଉପରେ କଣ। କିନ୍ତୁ ଯେହେତୁ ସିଭିଲ ଡିଫେନ୍ସ ଷ୍ଟାଫ, ତାଙ୍କୁ ଆପଣ ଆଉ ଅନ୍ୟମାନେ କେହି ହଇରାଣ କରିପାରିବେନି ବା ଅଟକେଇ ଦେଇପାରିବେନି। ସିଭିଲ ଡିଫେନ୍ସ ତାଙ୍କୁ ଦିଆଯିବ, ସବୁ ଗୋଟେ ଗୋଟେ ବ୍ୟାଚ୍ ଥିବ ତାଙ୍କର, ସିଭିଲ ଡିଫେନ୍ସ ଏମ୍ପ୍ଲୟ ଗୋଟେ ହେଇଯିବ। ସେମାନେ ଏଇ ଏମାନଙ୍କୁ ଏମ୍ପ୍ଲୟ ଭଳିଆ ଧରାଯାଏ, ଅଳ୍ପ ସମୟ ପାଇଁ ସାମୟିକ ଭାବରେ ଏମ୍ପ୍ଲୟ ହେଇଯାନ୍ତି। ଯେପର୍ଯ୍ୟନ୍ତ ଚାଲିଥିବ, ଜରୁରୀ ପରିସ୍ଥିତି ଥିବ କିମ୍ବା ଯୁଦ୍ଧ ଥିବ, ସେ ପର୍ଯ୍ୟନ୍ତ ତାଙ୍କୁ ସରକାରୀ କର୍ମଚାରୀ ଭଳିଆ ଧରାଯାଏ। ଏବଂ ସେମାନେ ସରକାରୀ କର୍ମଚାରୀ ପୁରା ଦରମା ପାଆନ୍ତିନି, କିନ୍ତୁ ସ୍ୱେଚ୍ଛାସେବକ ହିସାବରେ ତାଙ୍କୁ ଦିଆଯାଏ। ତାଙ୍କ ପାଇଁ ଆମ ନିୟମ ଅଛି, ସିଭିଲ ଡିଫେନ୍ସର ନିୟମ ଅଛି ସରକାରଙ୍କର। ସେ ନିୟମ ଅନୁଯାୟୀ ସେ ତାକୁ ତାର ମୁଖ୍ୟ ହେଲେ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ତାକୁ ପଢିବେ। ସିଭିଲ ଡିଫେନ୍ସ ରୁଲ ସବୁ ଅଛି। ଆମ ଯେଉଁମାନେ ସବୁ ରୀତିମତ ସାମରିକ ଭାବେ ନାହାନ୍ତି, ଅର୍ଥ ଯୋଗ୍ୟ ଅଛନ୍ତି।
ସାର୍, ଯଦି ଯୁଦ୍ଧ ହୁଏ ତାହେଲେ ହିଁ ଯାଇକି ଜରୁରୀ କ୍ଷମତାକୁ ପ୍ରୟୋଗ କରିବେ?
ହଁ, ଯୁଦ୍ଧ ପରିସ୍ଥିତି ଆସିଲା ହିଁ ଯଦି ଏବେଠୁ ସେମାନେ ଲୋକ ଠିକ କରିବେ ନା।
ଆଜ୍ଞା
ଧରନ୍ତୁ ବୋମା ଫୋମା କୋଉଠି ପଡିଗଲା, ଲୋକ ଭୀତତ୍ରସ୍ତ ହେଇଯିବ ନା।
ଆଜ୍ଞା
ସିଭିଲ ଡିଫେନ୍ସ ତାଙ୍କୁ ଡରରୁ ରକ୍ଷା କରିବେ, ଆଶଙ୍କାରୁ ରକ୍ଷା କରିବେ। ତାକୁ ଯାଇକି ଯୋଉଠି ପଡିଛି ସେ ଏରିଆକୁ ଯେମିତି ଆର୍ମି କରେ, ସେମିତି ମାନେ ସିଭିଲ ବେସାମରିକ ଅଞ୍ଚଳରେ କରିବେ।
ଆଜ୍ଞା
ଆର୍ମି କେବଳ ଫାଇଟ୍ କରେ, ଏ ଫାଇଟ୍ କରିବା ନୁହେଁ, ଏ ଅଞ୍ଚଳ ରକ୍ଷା କରିବା, ଲୋକଙ୍କୁ ରକ୍ଷା କରିବା ପାଇଁ। ସିଭିଲ ଡିଫେନ୍ସ ମାନେ ବେସାମରିକ ଲୋକଙ୍କ ପ୍ରତିରକ୍ଷା, ଆମେ ପ୍ରତିରକ୍ଷା ନୁହେଁ।
ଆଜ୍ଞା। ଶ୍ରୀଯୁକ୍ତ ସହଦେବ ସାହୁ, ଗୋଟିଏ ପଟେ ଯୁଦ୍ଧ ଭଳି ପରିସ୍ଥିତି, ସେ ଜାଗାରେ ଇଏ ନିର୍ଦ୍ଦେଶ ଆସିବା କଣ ସୂଚଉଛି?
ତେଣୁ ଭଲୁଣ୍ଟିୟର ଭଳି କାମ ଯେ କାଳେ ଯୁଦ୍ଧଟା ଯଦି ବଢିଯାଏ, ଯଦି ପାକିସ୍ତାନ ସହିତ ଯୋଉ ଯୁଦ୍ଧ ଚାଲିଛି ଯଦି ବଢିଯାଏ, ସେମାନେ ତ ନିଜ ମାନେ ଡରି ଯାଆନ୍ତୁ, ଯାହା କରନ୍ତୁ, ଆତ୍ମରକ୍ଷା ପାଇଁ ସେମାନେ ଇଆଡେ ସିଆଡେ ମାରିବା ଆରମ୍ଭ କରିବେ। ଆମେ ଦୂରରେ ଅଛୁ, ୱେଷ୍ଟ ପାକିସ୍ତାନ ଯଦି ଇଷ୍ଟ ପାକିସ୍ତାନ ଥାଆନ୍ତା ତାଙ୍କର ଆମର ବି ପଡନ୍ତା। 71 ମସିହା ସେୟା ହେଇଥିଲା। ଏବେ କେବଳ ଆମେ ବହୁତ ଦୂର ଅଛୁ ବୋଲି ଭିନ୍ନ ଅଛୁ, କିନ୍ତୁ ଆମେ ତଥାପି କେହି ତାଙ୍କ ତରଫରୁ କେହି ଆସି ଯଦି କୋଉଠି ବୋମା ପକେଇଦବ କି ଲୁଚି ଲୁଚି ଆସିବ କି ସମୁଦ୍ର ବାଟ ଆସିବ, କିଛି ଗୋଟେ ଦୁର୍ଘଟଣା ଘଟିଲେ ତାକୁ ସାହାଯ୍ୟ କରିବା ପାଇଁ, ସରକାରଙ୍କୁ ସାହାଯ୍ୟ କରିବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏମାନେ ରେଗୁଲାର ସାମରିକ ବାହିନୀ ନୁହନ୍ତି, ଇଏ ଭଲୁଣ୍ଟିୟର ସ୍ୱେଚ୍ଛାସେବୀ ଅଟନ୍ତି ସିଭିଲ ଡିଫେନ୍ସ। କିନ୍ତୁ ଥରେ ଆପଣ ହେଲେ ତା ନିୟମକୁ ମାନିବାକୁ ପଡ଼ିବ। ସିଭିଲ ଡିଫେନ୍ସ ରୁଲ୍ସ ଅଛି, ଯେମିତି ଯୁଦ୍ଧ କ୍ଷେତ୍ର ବାହାରେ ସୈନିକ ଭଳି କାମ କରିବେ, ବିନା ଗୁଳି ବାରୁଦରେ, କିନ୍ତୁ ସୈନିକ ଭଳି ସ୍ୱେଚ୍ଛାସେବୀ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିବ।
ଆଜ୍ଞା।
ଉଦ୍ଧାର କାର୍ଯ୍ୟ ମାନେ ସାମରିକ କାର୍ଯ୍ୟ ବୋଲି କୁହାଯାଏ, ସିଭିଲ ଡିଫେନ୍ସ କରେ। ତେଣୁ ଲୋକଙ୍କୁ ସଚେତନ କରିବା, ଯେ ଆସିଲା ସାଇରେନ୍ ବାଜିଲା, ସେ କାମ କରିବେ। ସିଭିଲ ଡିଫେନ୍ସ ଲିଡର ଥିବ ସେ ଏରିଆର, ଡାକିବ କେହି କୋଉ ଜାଗାରେ କୋଉ ସାହି ରହିବେ, କୋଉଠି କଣ କରିବେ, କି ସ୍କୁଲକୁ ଜଗିବେ, କି ପୋଖରୀରେ କିଏ ବିଷ ପକେଇଦବ ତାକୁ ଜଗିବେ। ଏସବୁ ଯୋଉଗୁଡାକ ସାମାଜିକ ନିରାପତ୍ତା ପାଇଁ ଲୋକଙ୍କ ସ୍ୱାସ୍ଥ୍ୟ।
ଶ୍ରୀଯୁକ୍ତ ସହଦେବ ସାହୁ, ଯାହା ଆମେ ଆପଣଙ୍କ କଥାରୁ ବୁଝିଲୁ, ମାନେ ଧରି ନିଅନ୍ତୁ କି ଯେମିତି ଜାମ୍ମୁରେ କଲେଜ ଛୁଟି କିମ୍ବା ଯେମିତିକି ପଞ୍ଜାବରେ ସ୍କୁଲ କଲେଜ ଛୁଟି, କି କେମିତି ଡାକବାଜି ଯନ୍ତ୍ରରେ ଘୋଷଣା କରାଯିବ, ବ୍ଲାକଆଉଟ କେମିତି କରାଯିବ, ଇଏ ସମସ୍ତ ନିଷ୍ପତ୍ତି ନେବେ ମୁଖ୍ୟ ଶାସନ ସଚିବ,
ହଁ, ପ୍ରକୃତ ଉଦାହରଣ ଏଇଟା। ହଁ, କେବଳ ଛୁଟି କେବଳ ନାଇଁ, ମୁଖ୍ୟ ସଚିବ ତ ଡିଲିଗେଟ କରିବେ। ମୁଖ୍ୟ ସଚିବ ତ ସିଧାସଳଖ ଜାମ୍ମୁରେ ପହଞ୍ଚିବେନି, ଜାମ୍ମୁ କଲେକ୍ଟର।
ନିର୍ଦ୍ଦେଶ ଦେବେ। ଓକେ,
ହଁ, ଏବଂ ସେ ସେଠିକି ନିର୍ଦ୍ଦେଶ ଦେବେ। ଧରନ୍ତୁ ଏଇ ଯୋଉ ବନ୍ଦ ହେଲା ତ ପିଲା ଯାଇପାରୁନାହାନ୍ତି, ସିଭିଲ ଡିଫେନ୍ସ ଲୋକମାନେ ସାହାଯ୍ୟ କରିବେ। ପାଉନାହାନ୍ତି, ଡରି ଯାଉଛନ୍ତି, ତାଙ୍କୁ ସାହାଯ୍ୟ କରି ରାସ୍ତା କରେଇ ନେବେ। କିମ୍ବା ବୃଦ୍ଧା ଅତି ରୁଗ୍ଣ ଲୋକ, ତାଙ୍କୁ ନେଇକି ନିକଟସ୍ଥ ସେବା କେନ୍ଦ୍ର ପଠେଇବେ। ସିଭିଲ ଡିଫେନ୍ସ ମାନେ ଯେମିତି ମାନେ ସରକାରୀଙ୍କ ପ୍ରଣୋଦିତ ଭଲୁଣ୍ଟିୟର। ସରକାର ଚାହୁଁଛନ୍ତି କିଏ ଭଲୁଣ୍ଟିୟର ହେଇବ, ଆସ, ଯେଉଁମାନେ କାମ କରିବେ ତାଙ୍କୁ ପାଉଣା ଦିଆଯାଏ। କିନ୍ତୁ ଆଗରୁ ରେଡି ହେବା ପାଇଁ କାଳେ ଯୁଦ୍ଧ ବଢି ଯାଇପାରେ, ତେଣୁ ଆମେ ସବୁ ବ୍ୟବସ୍ଥା କରିବା ପାଇଁ ଚିଫ ସେକ୍ରେଟାରୀ କୁହାଗଲା। ତେଣୁ ସେ ସବୁ ଜିଲ୍ଲାପାଳଙ୍କୁ ଜଣେଇବେ, ସେମିତି କରିବେ। ଅଲରେଡି ଥିବେ ଲୋକ ଥିବେ, ସେମାନେ ଜଣେଇଦେବେ। ନହେଲେ ତ ଆପଣ ଏନସିସି ଅଛି ନା, ଆମର ଭିନ୍ନ ଭିନ୍ନ ସବୁ ଅଛନ୍ତି, ବୟ ସ୍କାଉଟ, ଗାଇଡ, ଏମାନେ ଅଛନ୍ତି। ସିଭିଲ ଡିଫେନ୍ସ କାମ ସାଙ୍ଗେ ସାଙ୍ଗେ କରିଦେବେ ନା, ଜାଣିଛନ୍ତି କେମିତି କଣ କରାଯାଏ। ତାଙ୍କୁ ଏଇଥିପାଇଁ ଅଧିକା ଟିକେ କିଛି ପାଉଣା ଦିଆଯାଏ, ମାଗଣା କରିବାକୁ ବେଳ କାହିଁ? ମାନେ ତାଙ୍କ ଖାଇବା ପିଇବା ରହିବା, ଯଦି ଜରୁରୀ ପରିସ୍ଥିତି ଘଟେ ଏଗୁଡା ସବୁ ବନ୍ଦୋବସ୍ତ କରିବାକୁ ପଡେ। କିନ୍ତୁ ଆଗରୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଆମକୁ ବୁଝେଇ ଦେବା ପାଇଁ ଯେ ସିଭିଲ ଡିଫେନ୍ସର ଜରୁରୀ କ୍ଷମତା କଣ, ସିଭିଲ ଡିଫେନ୍ସ ରୁଲ୍ କଣ କହୁଛି, ମୁଖ୍ୟ ଶାସନ ସଚିବଙ୍କୁ ଏ ନିର୍ଦ୍ଦେଶ କାହିଁକି ଆସିଲା ଏବଂ କେତେବେଳେ ଏ ନିର୍ଦ୍ଦେଶ ଆସେ, କେମିତି ରୁଲ୍ ଫଲୋ କରାଯାଏ, ରୁଲ୍ର ଅନ୍ତର୍ଭୁକ୍ତ କଣ କଣ ଥାଏ ଏବଂ ୟାକୁ ପ୍ରୟୋଗ କେମିତି କରାଯାଏ। ଯାହା ସହଦେବ ସାହୁ ବୁଝାଇଦେଲେ ଯେ ସିଭିଲ ଡିଫେନ୍ସ ଜରୁରୀ କ୍ଷମତା ଯୁଦ୍ଧ ଭଳି ପରିସ୍ଥିତି ସମୟରେ ହିଁ ମୁଖ୍ୟ ଶାସନ ସଚିବଙ୍କୁ ଏ ନିର୍ଦ୍ଦେଶ ଆସିଥାଏ କେନ୍ଦ୍ର ତରଫରୁ ଏବଂ ଯାହା 1971ରେ ଆସିଥିଲା ମଧ୍ୟ। ଏବଂ ୟା ଦ୍ୱାରା ମୁଖ୍ୟ ଶାସନ ସଚିବ ଏଠି ରାଜ୍ୟରେ କଣ କଣ ହବ ସେ ନିଷ୍ପତ୍ତି ନେଇପାରିବେ, କେଉଁଠି ଛୁଟି, କାହାକୁ ଛୁଟି କରିବେ, କେଉଁ ଅନୁଷ୍ଠାନକୁ ଛୁଟି କରିବେ, ଯେମିତିକି ସ୍କୁଲ କଲେଜ ଛୁଟି ପାଇଁ ବି ନିର୍ଦ୍ଦେଶ ଅନ୍ୟ ରାଜ୍ୟରେ ନିଆଯାଉଛି, ସେ ନିଷ୍ପତ୍ତି ମଧ୍ୟ ନେଇପାରିବେ ମୁଖ୍ୟ ଶାସନ ସଚିବ। ତା ବାଦ କେଉଁଭଳି ଭାବେ ଆଲର୍ଟକୁ ନେଇକି ମାଇକ୍ରେ ପ୍ରଚାର କରାଯିବ ଏବଂ କେମିତି ବ୍ଲାକଆଉଟ୍ କରାଯିବ କେଉଁଠି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ, ଅର୍ଥାତ୍ ସିଭିଲିଆନ୍ସଙ୍କର କେମିତି ସୁରକ୍ଷା ବ୍ୟବସ୍ଥା ବଢ଼ାଯିବ ସେ ନେଇ ମୁଖ୍ୟ ଶାସନ ସଚିବ ଏ ଜରୁରୀ କ୍ଷମତା ପ୍ରୟୋଗ କରିକି କୋଉଠି ନା କୋଉଠି ୟା ଦ୍ୱାରା ହିଁ ସେ ସୁରକ୍ଷା ବ୍ୟବସ୍ଥାକୁ ଯୋଗାଇ ଦେବେ ସିଭିଲିଆନ୍ସକୁ। ହଁ, ସେ ଡିଜିଙ୍କୁ ନିର୍ଦ୍ଦେଶ ଦେବେ ଏବଂ ଡିଜି ତାପରେ ସବୁ ଅଞ୍ଚଳରେ ରାଜ୍ୟ ସାରା କେମିତି ସୁରକ୍ଷା ବଢ଼ାଯିବ, କେମିତି ଏହାର ପ୍ରଚାର ପ୍ରସାର କରାଯିବ ତାର ଧାରା ଦେବେ।